ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଏତଲା। ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମଭି 58 ଅଞ୍ଚଳର ଏକ ଯୁବକଙ୍କୁ ନିକଟସ୍ଥ ଗାଁର ଜଣେ ଲୋକ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ଏମଭି 58 ଗାଁର ବସୁଦେବ ସର୍ଦ୍ଦାର ଓ ଜୟନ୍ତ ମଣ୍ଡଳ ନିଜ ଘରକୁ ଫେରୁଥିବା ବେଳେ ଗଠନପଲ୍ଲୀ ସ୍ଥିତ ନବୀନ ଚନ୍ଦ୍ର ମାଡକାମି ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସେହି ଗାଁର ବିଙ୍ଗୁ ଜାନି ନାମକ ଜଣେ ଯୁବକ ଅଚାନକ ଏକ ବାଉଁଶ ସାହାଯ୍ୟରେ ଉଭୟଙ୍କୁ ଆକ୍ରମଣ କରିଥିଲା।
ଆମେ ସାର ମାରିବା ପାଇଁ ଯାଇଥିଲୁ, ମାନେ ଜମିରେ ସାର ମାରିକି ରାସ୍ତାରେ ଆସିଲା ବେଳକୁ ସେ ତାଙ୍କେ ବାଡ଼ି ଧରିକିନା ଚାଲି ଚାଲିକିନା ଆସୁଥିଲା। ଆମେ ବାଇକ୍ରେ ତିନି ଲୋକ ଚାଲିକି, ମାନେ ବାଇକ୍ ଚଲେଇକି ଯାଉଥିଲୁ। ସେ ହଠାତ୍ରେ ଏମିତି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ହଠାତ୍ରେ ଏକା ମାରିଦେଇଛି ପୁରା ଏମିତି।
କେତେ ଜଣ ଆସିଥିଲେ?
ତିନି ଜଣ। ଥାନାରେ କମ୍ପ୍ଲେନ୍ ଦିଆହେଇଛି, ହେଲେ ତ କିଛି ତ ସେମିତି ତାକୁ ତ ମାନେ ସନ୍ଧ୍ୟାବେଳେ ଆଣିକିନା ଆଉ ଥରେ ଛାଡ଼ି ଦେଇଛନ୍ତି। ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ଦିନ ରଖିକିନା ଛାଡ଼ି ଦେଇଛନ୍ତି, ବେଲ୍ କ'ଣ ଛାଡ଼ି ଦେଇଛନ୍ତି ନା କ'ଣ ସେମିତି।
କେଉଁଠି ହେଇଛି ଘଟଣା?
ଗଠନପଲ୍ଲୀ ରାସ୍ତାରେ, ରୋଡ଼ ଗୁଡ଼ା।
ଜାଣିଛନ୍ତି କି ଆପଣଙ୍କୁ ମେଡ଼ିକାଲରୁ?
ଆମର ସେ ଘର ଲୋକମାନେ ଧରିକି ଆସିଛନ୍ତି ଆଉ ପଡ଼ିଶା ଲୋକମାନେ ଧରିକି ଆସିଛନ୍ତି ଆଉ। ଲୋକ ମିଶିକିନା ଧରିକି ଆସିଛନ୍ତି।
ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ପଡ଼ିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ପୀଡ଼ିତ ବାସୁଦେବ ସର୍ଦ୍ଦାର ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ବିଙ୍ଗୁଜାନିକୁ ଗିରଫ କରି ବେଲ୍ରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପୀଡ଼ିତଙ୍କ ଆଖି ଓ ମୁଣ୍ଡରେ ଆଘାତ ଲାଗିଥିବାରୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟକୁ ନେଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି।
ଦ୍ୱିଜେନ୍ଦ୍ର ମଜୁମଦାର।
କାଲି ଯେଉଁ ସେ ଘଟଣା ହେଇଥିଲା ତାର ବିଷୟ।
କାଲି ଯେ ଘଟଣା ହେଲା, ଘଟଣା ତ ଦେଖିଲି, ତାର ମୁଣ୍ଡରେ ଦୁଇଟା ଲୋକର ମୁଣ୍ଡରେ ବାଜିଛି। ଅଥଚ କେସ୍ କଲା ପରେ କେସ୍ଟା ଫେର ରିଟର୍ଣ୍ଣ ହେଇଗଲା, ତାକୁ ବିଲ୍ ମିଳିଗଲା। ଏମିତି ଯଦି ହେବ, ଆସନ୍ତା ଦିନମାନଙ୍କରେ ଆମେ କେମିତି ବସବାସ କରିବୁ? ଗୋଟେ ନିରୀହ ପିଲା ଧାନରେ ସାର ମାରି ଆସିଥିବା ପରେ ବଡ଼ ଭାଡ଼ି ଧରିକିରି ପିଟିଲା, ଏ ରକ୍ତ ରକ୍ତ ହେଇଗଲା। ଏଇଟା କି କାରଣ ଅଛି ମୁଁ ବୁଝିପାରୁନି। ଏହା ଯୋଗୁଁ ତ ଆଗାମୀ ଦିନମାନଙ୍କରେ ବଙ୍ଗାଳୀ ଆଉ ଆଦିବାସୀ ବନବାସୀ ଭିତରେ ଲଗାଇବା ପାଇଁ ଚେଷ୍ଟା କରୁଛି। ସେମାନଙ୍କୁ ସରକାରଙ୍କର ଖୋଜି ବାହାର କରିବା ଦରକାର, ନହେଲେ ଆଗାମୀ ଦିନରେ ବିଶୃଙ୍ଖଳା ହେବ ବୋଲିକରି ମୁଁ ମନେ କରୁଛି। ଆପଣମାନଙ୍କ ଅନୁରୋଧ, ଆପଣ ଏଥିପ୍ରତି।
ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୀଡ଼ିତଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ତୁମ ନାଁ କ'ଣ?
ତାପସ କୁମାର ମଣ୍ଡଳ। ହଁ, ମୁଁ ଉପସ୍ଥିତ ଥିଲି ଗତକାଲି। ମୋ ଭାଇର ଗ୍ରାମ ବାସିନ୍ଦା ହିସାବରେ ମୁଁ କହୁଛି, ଆମେ ଯାଇକି ଥାନାରେ ଏତଲା ଦେଇଥିଲୁ। ଏତଲା ଦେଲା ପରେ ଥାନାରୁ ସବୁ ରିପୋର୍ଟ ନିଆହେଇଛି ଆମ ପାଖରୁ। ନିଆ ହେଲା ପରେ କହିଲା ହଉ, ଆମେ ରିଆକ୍ସନ୍ କିଛି କରିବୁ କି ଇନକ୍ୱାରି ଆସିବୁ। ଆସିଲା ପରେ ତାପରେ ଯାହା କ'ଣ ଡିସିସନ୍ ନେବୁ କି ତାକୁ ଯାଇକି ଧରିକି ଆଣିବୁ। ସେ ଧରିକି ନେଲା ପରେ ଗୋଟେ ଦିନ ରଖିଲା ପରେ ତାପରେ ସକାଳେ ତାଙ୍କୁ ଛାଡ଼ି ଦିଆହେଲା। ଆମକୁ କିଛି ଜଣାଇ ନାହାନ୍ତି, ମାନେ ଫିଲ୍ଡ ଇନକ୍ୱାରି ବି ସେ ଆସିନାହାନ୍ତି। ଆଜି ଆମ ଭାଇକୁ ମାରିଲେ, କାଲି ଜଣେ ଆଉ ଜଣଙ୍କୁ ମାରିବ। ଏମିତି ହେଇକି ବହୁତ ଆଗରୁ ବି ବହୁତ କେସ୍ କରିସାରିଲାନି ସେ। ତାକୁ ଗୋଟେ ଉପଯୁକ୍ତ ଶାସ୍ତି ମିଳୁ କି କ'ଣ ଡିସାଇଡ଼୍ ନିଅନ୍ତୁ।
ତୁମ ନାଁ କ'ଣ?
ମୋ ନାଁ ରାଖାଲ ବାରୋଇ, ଗ୍ରାମ ଏମଭି 58। ଦିନ 12ଟା ବେଳେ ବାସୁଦେବ ସର୍ଦ୍ଦାରକୁ ଆମର ପରଜାସାହିର ବିଙ୍ଗୁ ଜାନି ସେ ଗୋଟେ ବାଉଁଶ ବାଡ଼ି ସହିତ ଚଲନ୍ତା ମୋଟର ସାଇକେଲରେ ମରଣାତ୍ମକ ଆଘାତ କରିଥିଲା। କରିବା ପରେ ଆମେ ପୋଲିସ ପ୍ରଶାସନ ଅଧିକାରୀକୁ ପାଖରେ ଯାଇଥିଲୁ। ଯାଇଥିବା ପରେ ପୋଲିସମାନେ ବିଙ୍ଗୁ ଜାନିକୁ ସନ୍ଧ୍ୟାରେ ନେଇଯାଇଥିଲେ। ନେଇଯାଇଥିବା ପରେ ଆମକୁ ପୋଲିସ ବାଲାମାନେ ଆମକୁ କହିଥିଲେ ଯେ ନା, ଫିଲ୍ଡ ଇନକ୍ୱାରି କରିକି ଆମେ ତାକୁ ଏହାର ବିହିତ ପଦକ୍ଷେପ ନେବୁ। ମାତ୍ର ପୋଲିସ ବାଲାମାନେ ଫିଲ୍ଡ ଇନକ୍ୱାରି ନ କରିକି ତାକୁ କାଲି ସନ୍ଧ୍ୟାବେଳେ ତାକୁ ଛାଡ଼ିଦେଲେ। ଯଦି ଏମିତି ଆମ ପ୍ରତି, ଆମ ଲୋକମାନଙ୍କ ପ୍ରତି ଯଦି ଏମିତି ପୋଲିସ ପ୍ରଶାସନ ମାନେ ଆମକୁ କିଛି ମାନେ ନ ଦେବେ, ତାହେଲେ ସେ ଲୋକମାନେ ଆମକୁ ଆଗଥର ମଧ୍ୟ ଏମିତି ଆମ ଗାଁର ବିପ୍ଳବ ମଜୁମଦାରକୁ ମଧ୍ୟ ଏମିତି ବାଡ଼ାଇଥିଲେ। ଏହାର କୌଣସି ପଦକ୍ଷେପ ନିଆଯାଇନଥିଲା।
ଏହାର ବିହିତ ଏ ପଦକ୍ଷେପ ନେବା ପାଇଁ ପୋଲିସ ବାଲାମାନଙ୍କୁ ଅନୁରୋଧ କରାଯାଉ।
28 ଅଗଷ୍ଟରେ 1:25 ବେଳକୁ ଦୁଇ ଜଣ ପେସେଣ୍ଟ ଆସିଥିଲେ, ବାସୁଦେବ ସର୍ଦାର ଆଉ ଜୟନ୍ତ ମଣ୍ଡଳ। ଦୁଇ ଜଣଙ୍କ ଭିତର ଆକ୍ସିଡେଣ୍ଟ ହେଲା ବୋଲି କହିକି ଆସିଥିଲେ। ତାଙ୍କର ଖଣ୍ଡିଆ ହେଇଥିଲା ମୁହଁରେ ସ୍ପେସିଫିକାଲି। ଜଣଙ୍କର ଖଣ୍ଡିଆ ହେବା ସହିତ ନାକରୁ ବି ରକ୍ତ ବାହାରୁଥିଲା। ତେଣୁ ତାଙ୍କୁ ଆମେ ଗୋଟେ ସିଟି ସ୍କାନ୍ କରିବା ପାଇଁ ରେଫର କରିଥିଲୁ ବାସୁଦେବ ସର୍ଦାରକୁ, 38 ବୟସ ବୟସ୍କ ହେବ। ଆଉ ଅନ୍ୟ ଜଣେ ଜୟନ୍ତ ମଣ୍ଡଳ, ତାଙ୍କୁ ଏଇଠି ପ୍ରାଥମିକ ଚିକିତ୍ସା ଫଳରେ ସେ ଠିକ୍ ଅଛନ୍ତି, ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ। ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।